अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡରନି ଦେବିକା, ମୁଁ ଅଛି ନା। ତାକୁ ଶାସ୍ତି ଦେବା ପାଇଁ ମୁଁ ତତେ ସାହାଯ୍ୟ କରିବି, କିନ୍ତୁ ତା ନାଁ କହ ମତେ, ତା ନାଁ କହ, ସେ କିଏ?
ତା ମାନେ ଏମଏଲଏ ମ୍ୟାଡ଼ାମ୍ ବୋଧହୁଏ ଜାଣିନାହାନ୍ତି ସେ ପିଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କାହ୍ନା। କାମ୍ୟା ତାହେଲେ ଏମଏଲଏ ମ୍ୟାଡ଼ାମଙ୍କ ଆଗରେ କାହ୍ନାଙ୍କ ନାଁ କହିନି।
ଦେବିକା ପ୍ଲିଜ୍, ତୁ ଚୁପ୍ ରହନି, ମତେ ତା ନାଁ ଖାଲି କହ। ଦେବିକା ପ୍ଲିଜ୍, ତା ନାଁ କହ ମତେ। ଦେଖ, ତୋ ସାଙ୍ଗ କାମ୍ୟା ମତେ ସବୁ କଥା କହିଛି, ସେ ପିଲା କେତେ ଖରାପ, ତତେ କେତେ ହଇରାଣ କରିଛି, ସବୁ କଥା କହିଛି। ଖାଲି ସେ ପିଲାର ନାଁ କହିବା ପୂର୍ବରୁ ସେ ରାକ୍ଷସ ତାକୁ ଗୁଳି କରିକି ମାରିଦେଲା। ବିଶ୍ୱାସ କର, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ କିଛି ବି କରିପାରିଲିନି, ମୋରି ଆଗରେ ସେ ତାକୁ ଗୁଳି କରିକି ମାରିଦେଲା, ମୁଁ କିଛି ବି କରିପାରିଲିନି। ଦେବିକା ମାରେ, ମୁଁ ତତେ ହରାଇବା ପାଇଁ ଚାହୁଁନି। ଥରେ ଭାବ, ଯୋଉ ରାକ୍ଷସ ଦିନ ଦିପହରଟାରେ ଗୋଟେ ନିରୀହ ଝିଅଟାକୁ ଗୁଳି କରିକି ମାରିଦଉଛି, ସେ ଚାହିଁଲେ ତୋର କେତେ କ୍ଷତି କରିବ। ସେ ତୋର କିଛି କ୍ଷତି କରିବା ପୂର୍ବରୁ ଆମେ ସାବଧାନ ହେଇଯିବା ମା। ତୁ ଖାଲି ତା ନାଁ କହ, ତୁ ଖାଲି ତା ନାଁ କହ, ମୁଁ ତତେ ସାହାଯ୍ୟ କରିବି ତା ପାଇଁ। ମତେ ଥରୁଟେ ତା ନାଁ କହ ଦେବିକା ପ୍ଲିଜ।
ଭାବୁଛୁ କ'ଣ ଦେବିକା, ଏଇଟା ହିଁ ହେଉଛି ତୋ ପାଇଁ ଠିକ୍ ସୁଯୋଗ। କହିଦେ ତାଙ୍କ ନାଁ। ଏମଏଲଏ ମ୍ୟାଡ଼ାମ୍ ବି ତୋ ଭଳି ଗୋଟେ ନାରୀ, ସିଏ ହିଁ ତତେ ଆଉ ରାଧିକାକୁ ସେ ରାକ୍ଷସ କବଳରୁ ଉଦ୍ଧାର କରିପାରିବେ। କହିଦେ ଦେବିକା, କହିଦେ ତାଙ୍କ ନାଁ କାହ୍ନା, କହିଦେ ଦେବିକା।
ପ୍ଲିଜ ଦେବିକା, ତୁ ଚୁପ୍ ରହନି, ମୋ ମାଟା ପା। ପ୍ଲିଜ ଚୁପ୍ ରହନି, କହ ମତେ, ମୋ ଉପରେ ବିଶ୍ୱାସ କର, କହ, ହଁ କହ, କହ ତା ନାଁ କହ।
ତାଙ୍କ ନାଁ ହେଉଛି।
ନମସ୍କାର ଏମଏଲଏ ମ୍ୟାଡ଼ାମ, ଆପଣ ଭଲ ଅଛନ୍ତି?
ନମସ୍କାର, ଭଲ ଅଛି।
ଇଏ କ'ଣ ବଡ଼ ଶାଶୁମାଙ୍କର ମେସେଜ? ଯାହା ବି ହେଇଯାଉ ପଛେ ସ୍ତୁତି ଆଗରେ କାହ୍ନା ନା କହିବୁନି ଦେବିକା, ନହେଲେ ଚା ତିଆରି କରୁ କରୁ ଗ୍ୟାସ୍ରେ ନିଆଁ ଲାଗି ରୋଷେଇ ଘରେ ତ ମାର ମୃତ୍ୟୁ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।